ଆଜ୍ଞା ସାର୍, ନମସ୍କାର। ହଁ, ନମସ୍କାର। ଆରେ ବାତ୍ୟା, କଣ ଏତେ ଦିନ ପରେ? ଆରେ ଏତେ ଦିନ ପରେ ମାନେ, ଏଇଟା ମୋ ଜନ୍ମ ମାସ ବା, ଏଇ ମାସରେ ତ ମୁଁ ଆସେ। ଆଉ ବାତ୍ୟା, ଏଥରର ପ୍ରୋଗ୍ରାମ କଣ? ପ୍ରୋଗ୍ରାମ ମାନେ ମାମୁଁ ଘର ଓଡ଼ିଶା, ମାଉସୀ ଘର ଆନ୍ଧ୍ର, ଦିଟା ଭିତରୁ କୁଆଡେ ଗୋଟେ ଯିବା ଆଉ ଯୁଆଡେ ମନ ହବ ସିଆଡେ ଟିକେ ଉଡିଯିବା ଆଉ। ଆରେ ବାତ୍ୟା, ତୁ ଖାଇବା ପିଇବା କରେ, ଏମିତି ଦିନକୁ ଦିନ ଝଡି ଝଡି ଗଲୁଣି କଣ? ଆରେ ସାର୍, ଆପଣ ବୁଝୁନାହାନ୍ତି, ମୁଁ ପତଳା ହେଲେ ସିନା ମୁଁ ଉଡ଼ିବି, ଲୋକମାନଙ୍କୁ ବି ମୋ ସହିତ ଉଡେଇବି। ଆପଣ ବୁଝିପାରୁନାହାନ୍ତି ଆଉ। ନା ନା, ଭଲ କଥା, ଭଲ କଥା। ଆଉ ଏତେ ଜଲ୍ଦି କଣ ଏଥର ପଳେଇ ଆସିଲୁ? ଜଲ୍ଦି ଆସିଗଲି ମାନେ ସାର୍, ମୁଁ ପୁରା ପଞ୍ଚୁଆଲ, ମୁଁ ପୁରା ପରଫେକ୍ଟ ଟାଇମରେ ଆସେ। ୟୁଥ୍ ପାୱାର ମୁଁ। ଆପଣ ମତେ କେବେ ଜନ୍ମ କରିଥିଲେ? 1999 ମସିହା। ଆଉ ଗଣି ଦିଅନ୍ତୁ, 27 28 ବର୍ଷ ହେଇଥିବ କେତେ ଗୋଟେ, ଗଣି ଦିଅନ୍ତୁ। ଆପଣ ଖରା ଭାଇ, ସୀତା ନାନୀ, ବର୍ଷା ଦେଇକୁ ଜନ୍ମ କରିଛନ୍ତି, ପୃଥିବୀ ଆରମ୍ଭରୁ ଜନ୍ମ କରିଛନ୍ତି। ତାଙ୍କ କାମ କାହିଁ? ସେ ଆସୁଛନ୍ତି ଟାଇମରେ? ଆସୁଛନ୍ତି? ଆସୁଛି କିଏ? ମୁଁ। ୟୁଥ୍ ପାୱାର ମୁଁ। ତାଙ୍କ ପାଖରେ ଆଉ ବଳ ବୟସ ନାହିଁ, ସିଏ ଆଉ କାମ କରିପାରୁ ନା। ମୁଁ ଯାହା ଦେଖିଲି, କାମ ତୁ ପୁରା ପରଫେକ୍ଟ କରୁଛୁ। ତୁ ଯା, ତୋର ବାତ୍ୟା ପାଇଁ ମୁଁ ପଠେଇଦେବି। ତୁ ଯା ଯା, ତୁ କାମ କର, ପଠେଇଦେବି, ଯା। ନା, ପଇସା କଥାରୁ ସାର୍ ମନେ ପଡ଼ିଲା, ମାନେ କାମ ହିସାବରେ ମୋତେ ପେମେଣ୍ଟଟା ହଉନି, ମାନେ କ୍ରେଡିଟଟା ମୋତେ ମିଳୁନି। ଆପଣ ଦେଖନ୍ତୁ, ଖରା ଭାଇ, ଶୀତ ନାନୀ, ବର୍ଷା ଦେଇ ବର୍ଷକ କିଛି ବି କାମ କରୁନାହାନ୍ତି, କିନ୍ତୁ ବର୍ଣ୍ଣବୋଧ ବହିରେ ପିଲାମାନେ ବର୍ଷକ 12 ମାସ 6ଟା ଋତୁ ପାଠ ପଢୁଛନ୍ତି। କଣ ପାଇଁ? ସେ କାମ କଣ କରୁଛନ୍ତି? ଆପଣ ତାକୁ ଚେଞ୍ଜ କରନ୍ତୁ। ବର୍ଷକ 12 ମାସ ଗୋଟେ ଋତୁ, ସେଟାକୁ କରନ୍ତୁ ବାତ୍ୟା ଋତୁ। ମାନେ ବର୍ଣ୍ଣବୋଧ ବହିରେ ବିଲେଇ ବହିରୁ ହରିଣ ବହି ହେଇଗଲା, ଏଇଟା କଣ ଚେଞ୍ଜ ହେଇପାରିବନି? ହଉ, ତୋ କଥା ମୁଁ ଶୁଣିଲି, ତୁ ଯା, ମୁଁ ଇନ୍ଦ୍ର ଦେବତାଙ୍କ ଆଗରେ ତୋ କଥା ପକେଇବି, ଦେଖିବା କଣ ହଉଛି, ଆମେ ଡିସ୍କସ୍ କରିବୁ, ତୋତେ ଜଣେଇବୁ। ଆଉ ତୁ ଯା ଯା ଯା, କାମ କର, ଯା ଯା, ଦେଖିବା ଦେଖିବା।